ଫୋନ୍ କରନ୍ତି, ମୁଁ ଉଠାଏନି। ଯେତେବେଳେ ସେ ମାନେ ଉଠେଇଲିନି, ସେ କଣ କରନ୍ତି ନା, ଫୋନ୍ ନହେଲେ ମେସେଜଟେ ଯାହା ବି ଦେଇଥିବେ ଯେ ସେଇ କଥା ହଉନ କଣ ପାଇଁ, ସରି ଭୁଲ ହେଇଯାଇଛି, ଏଗୁଡାକ ଯେତେବେଳେ ଦିଅନ୍ତି, ମତେ ଦିନେ ରାଗ ଚିଡ଼ିଲା, ମୁଁ ଏମିତି ଫୋନ୍ କଲି ତାଙ୍କୁ। ଫୋନ୍ କଲା ବେଳକୁ ସାନ ବାପା ଧରିଲେ, ମାନେ ମୋ ସାନ ଶ୍ୱଶୁର। ଆମେ ଜଏଣ୍ଟ ଫ୍ୟାମିଲି, ମାନେ ମୋ ଶାଶୁଘର ପୁରା ଜଏଣ୍ଟ ଫ୍ୟାମିଲି। ତ ସାନ ବାପାଙ୍କୁ ଇଏ ବହୁତ ଭଲ ପାଆନ୍ତି, ବହୁତ, ମାନେ ସେଟା କହିହବନି, ବହୁତ ଭଲ ପାଆନ୍ତି। ମାନେ ନିଜ ମା ବାପାଙ୍କ ଇଏ ତୁଳନାରେ ସାନ ବାପା ହଉଛନ୍ତି ତାଙ୍କ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ, ସବୁ କଥା ସାନ ବାପା। ତ ସାନ ବାପା କଣ କରିଛନ୍ତି ନା, ଯୋଉ ମୁଁ ଫୋନ୍ କରିଛି, ମୁଁ କହିଲି, ମତେ ରାଗ ଚିଡ଼ିଲା ଯେ ଏତେ ମତେ ଏକରେ ସେଇଠୁ ଯୋଉ ହଇରାଣ ହଉଥିଲି, ମାନେ ସେଇ ଯୋଉଠି ପଢୁଥିଲି ସେଇ ଏରିଆରେ ଯେତିକି ହଇରାଣ ହଉଥିଲି, ତା ସହିତ ଇଏ ଖାଲି ମତେ ପ୍ଲିଜ ଇଏ କର ସେ କର, ମତେ ଭାରି ଟେନସନ ଲାଗିଲା। ତ ମୁଁ କଣ କଲି ନା, ଫୋନ୍ କଲି, ପାଟି କଲି। ମୁଁ କହିଲି, ଧନଞ୍ଜୟ କହୁଛ? ତାଙ୍କ ନାଁ ଧନଞ୍ଜୟ, ଭଲ ମାନେ ଫୁଲ୍ ନେମ୍। ତ ମୁଁ କହିଲି, ଧନଞ୍ଜୟ କହୁଛ? ସେ ବି ହଁ କହିଦେଇଛନ୍ତି, ମୋ ସାନ ଶ୍ୱଶୁର। ମୁଁ ଯେତେବେଳେ ଟୋନ୍ ଜାଣିପାରିଲି, ଆପଣ ସିନା ମୁଁ ଗୋଟେ ତାଙ୍କ ସହିତ କଥା ହେଲେ ତାଙ୍କ ଟୋନ୍ଟା ଜାଣିବି, ସେତେବେଳେ ନୂଆ ନୂଆ ନା, ମୁଁ ଟୋନ୍ ଜାଣିପାରିଲିନି। ତ ମୁଁ ସେ ଯେତେବେଳେ ହଁ କହିଦେଇଛନ୍ତି, ମୁଁ ବହେ ପାଟି କରିଛି। ମୁଁ କହିଲି, ତୁ କଣ ଜାଣିପାରୁନୁ ତୁ ତାରୁ? ମୁଁ କହିଲି, ତୁ କଣ ଜାଣିପାରୁନୁ, ଏମିତି ହଇରାଣ କରୁଛୁ, ଆଉ ବାଧ୍ୟ ଏମିତି କେହି କାହାକୁ କୁହନ୍ତି? ଏମିତି ଯେତେବେଳେ କହିଦେଲି, ଇଏ କଣ କରିଛନ୍ତି ନା, ତା ଭିତରେ ଆସିକି ସାନବାପାଙ୍କଠୁ ଫୋନଟା ନେଇକି କାଟି ଦେଇଛନ୍ତି। କାଟି ଦେଇକି, ସେତେବେଳେ ଛୁଟି ଥାଏ, ମୁଁ ଘରେ ଥାଏ। ଘରୁ ଯେବେ ଆସିଲୁ ଜଷ୍ଟ 2-4 ଦିନ ପରେ କଲେଜକୁ, ମତେ କହିଲେ ସେ ମୋ ସାନ ବାପା ଥିଲେ, ମାନେ କ୍ଲାସ ରୁମରେ କହିଲେ ସେ ମୋ ସାନ ବାପା ଥିଲେ, କେତେ କଥା ଶୁଣେଇছে ଜାଣିଛ ତ? ମତେ ଭାରି ସତ କଥା ସେଇଠି ଖରାପ ଲାଗିଲା।
ଘରେ ଉତ୍ତମ ମଧ୍ୟମ ଭାଇ ହେଲା ସେଦିନ?
ନା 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 ନା, ତାଙ୍କର ମୋର ଆଗରୁ ମିଶି ଯାଇଛି। ସେ ବି କହିନଥିଲେ ଏ କଥା। ସେ କଥା ଇଏ କହିଥିବ, ଆଉ କେହି ଜାଣିନଥିବେ ଏ କଥା। ଇଏ ତମେ କେବଳ ଜାଣିଥିବ, ତମେ କହିଥିବ ଶୁଣିଥିବେ, ନହେଲେ ଆଉ କେହି ବି ଜାଣିନାହାନ୍ତି ଏ କଥା।